ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ, ବଟ୍ ଶ୍ଲୋକକୁ ଛାଡ଼ିକି। ତାର ତ ଖବର ଆପଣମାନେ ଜାଣିସାରିଛନ୍ତି, ତା ଦେହ ତ ଖରାପ ହେଉଛି। ତଥାପି ମୁଁ ଏମିତି କାହିଁ ରେଡ଼ି ହେଇଛି। ତ ଆଜି ଯେମିତିକି ହେଉଛି ଦୁର୍ଗାଷ୍ଟମୀ, ଆଉ ଆମ କଟକରେ ଦୁର୍ଗାଷ୍ଟମୀରେ ସମସ୍ତେ ସ୍ତ୍ରୀ ଲୋକ ନୂଆ ଶାଢ଼ୀ ଆଉ ତାଙ୍କର ଶଙ୍ଖା ସିନ୍ଦୁର ସବୁ ପୂଜା ହୁଏ। ଆଉ କୁଆଡ଼େ କ'ଣ ହୁଏ ମୁଁ ଜାଣିନି, କିନ୍ତୁ କଟକରେ ତ ଏମିତି ହୁଏ। ତ ସେଇ ଅନୁସାରେ ମୁଁ ମୋ ପାଇଁ ନୂଆ ଶାଢ଼ୀ କରିଥିଲି, ଶଙ୍ଖା ସିନ୍ଦୁର ସବୁ ପୂଜା କରିକି ପିନ୍ଧି ସାରିଛି। ଆଉ ସକାଳୁ ଉଠିକି ମୁଁ ମୋର ସବୁ ପୂଜା ପାଠ ସବୁ ସାରି ଦେଇଛି, କାରଣ ଶ୍ଲୋକ ଉଠିନଥିଲା। ଆଉ ଶ୍ଲୋକ ମୋତେ ଶାଢ଼ୀରେ ଦେଖିକି ଯେଉଁ ଭଳିଆ ଚିଡ଼ିବ, ଆପଣମାନେ ସେଇଟା ଭାବି ବି ପାରିବେନି। ସେ ମୋ ପାଖକୁ ବି ଆସିବନି। ତ ମୁଁ ଆଗ ପୂଜା ପାଠ କରିକି ତାପରେ ଏବେ ଟିକେ ରେଡ଼ି ହେଇଯାଇଛି। ଗୋଟେ ଦୁଇଟା ରିଲ୍ସ ବନେଇବା, ଦୁଇ ଚାରିଟା ଫଟୋ ଉଠେଇବା। ଆଜିକାଲିର ତ ସେଇଟା ଯାହାହେଲେ ନ କଲେ, କୌଣସି ଶାଢ଼ୀରେ ଫଟୋ ନ ଉଠେଇଲେ ଭଲ ଲାଗୁନି। ଆଉ ଆମେ ତ ଡେଲି ଡେଲି ଶାଢ଼ୀ ଫାଢ଼ୀ ପିନ୍ଧୁନୁ, ଯେଉଁଦିନ ପିନ୍ଧା ହେଉଛି ସେଦିନ ଗୋଟେ ଫଟୋଟେ ତ ଉଠେଇକିନା ରଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ କଟୁଛି ମୁଁ ଜାଣିନି। ଆଉ ଏଠି ତ ମୁଁ କେଉଁଠି ମନ୍ଦିର, ଦୁର୍ଗାଙ୍କ ମନ୍ଦିର ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଗୋଟେ ଜାଗାରେ ମନ୍ଦିର ଅଛି। ଆଉ ଯଦି ହେବ ସନ୍ଧ୍ୟାବେଳକୁ ଭାବୁଛି ଯିବି, ଗଲେ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଶ୍ଲୋକକୁ। ଏବେ ତା ପାପା ଖୁଆଇ ଦେଉଛନ୍ତି। ସିଏ ମୋ ପାଖ ବି ମାଡ଼ୁନି, ମୋତେ ଦେଖୁଛି ମାନେ ଚିଲଉଛି। ମୁଁ ସେଥିପାଇଁ ରୁମ୍ ଭିତରେ ଆସିକି କବାଟ ବନ୍ଦ କରିକିନା ଅଛି। ଆଉ ସେ ଯେହେତୁ ଖାଇବ, ନହେଲେ ନାହିଁ ଚିଡ଼ିଯିବ ପୁରା। ତ ଚାଲନ୍ତୁ ମୁଁ ତାକୁ ତଥାପି ଦେଖେଇ ଦେଉଛି। ଆଉ ଆଜିର ବ୍ଲଗ୍ କେମିତି ଯିବ, କ'ଣ ହେବ ମୁଁ ଜାଣିନି। ଆପଣମାନେ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିବ ଯଦି ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଇ ଶାଢ଼ୀର ଲୁକ୍ ବି ଆପଣଙ୍କୁ ଦେଖି ଦେବି। ଆଉ ଇଏ ତ ଏତିକି ଅଧା ଶାଢ଼ୀ ଆପଣମାନଙ୍କ ସହିତ ଆସୁଛି। ମୁଁ ପୁରା ଶାଢ଼ୀର ଲୁକ୍ ହଜବେଣ୍ଡ ମାନେ ପୁଅ ଟିକେ ଖାଇ ପିଇ ଶାନ୍ତି ହେଇସାରୁ ହଜବେଣ୍ଡଙ୍କୁ ଡାକିକି ସେ ଟିକେ ମୋର ଭିଡ଼ିଓ କରିଦେବେ। ପୁରା ଶାଢ଼ୀର ଲୁକ୍ ବହୁତ ସୁନ୍ଦର ଆଉ ବହୁତ ୱେଟ୍ ମାନେ କମ୍ ଅଛି ଶାଢ଼ୀର। ମୋତେ ତ ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି ପୁରା। ଆଉ ପୁରା ପାର୍ଟି ୱେର୍ ଶାଢ଼ୀଟା। ମୁଁ ପୁରା ଖୁସି ଅଛି ଆଜି। ଯିବା ଶ୍ଲୋକ ପାଖକୁ। ମୁଁ ତ ଆପଣମାନଙ୍କ ସହିତ କଥା ହେଇଗଲି, ଏବେ ଶ୍ଲୋକ ପାଖକୁ ଯିବା। ଏଇଠି ଦେଖନ୍ତୁ, ତ ବାବା ହିଁ ତାକୁ ଖୁଆଇ ଦେଉଛନ୍ତି ଆଜି। ଦେଖିଲେ କୋଉ ରେଟ୍ରେ ମୋତେ ଚିଡ଼ୁଛି। କ'ଣ ହେଲା ବାବା? କାଇଁ, ମୁଁ ତ ତତେ କିଛି କହିନି, ତୁ ମୋ ଉପରେ କାଇଁ ଚିଡ଼ୁଛୁ ବାବା? ହଁ, ମୁଁ ଯାଉଛି ଭାରି, ତୁ ଖା, ମୁଁ ଯାଉଛି, ବାଏ ବାଏ। ଦେଖିଲେ ତ ସେ ମୋ ମାନେ ମୁଁ ତା ପାଖ ମାଡ଼ିଲେ ବି ଦୂରରୁ ଠିଆ ହେଇକି ଭିଡ଼ିଓ କଲି, ସେଇଥିରେ ସେ ଏତେ ଚିଡ଼ିଗଲା। ତ ମୁଁ ପାଖକୁ କ'ଣ ଯିବି? ତ ମୁଁ ଗୋଟେ ଦୁଇଟା ଫଟୋ ଉଠେଇଦେଲେ ଇଏ ଶାଢ଼ୀ ମୋତେ ଚେଞ୍ଜ କରିବାକୁ ପଡ଼ିବ। ପୁଣି ସନ୍ଧ୍ୟାବେଳେ ଯଦି ମନ୍ଦିର ଯିବି ପିନ୍ଧିବି, କିନ୍ତୁ ଏବେ ମୁଁ ଯଦି ଦିନ ଯାକ ପିନ୍ଧିକି ରହିଲି, ସିଏ ମୋ ପାଖକୁ ଆସିବନି ଆଉ ବହୁତ ଚିଡ଼ିବ। ତ ମୁଁ ଯାଉଛି, ରୋଷେଇ ବି କରିବାର ଅଛି ଆଜି। ତ ସବୁ ଅରୁଆରେ ସବୁ କରିଦେବି, ଶାଢ଼ୀ ଫାଷ୍ଟ ଚେଞ୍ଜ କରିବି। ତ ଗୋଟେ ଦୁଇଟା ରିଲ୍ସ ବନେଇଦିଏ, ଶାଢ଼ୀ ଚେଞ୍ଜ କରିଦେବି, ତାପରେ ରୋଷେଇ ଫୋଷେଇ ସବୁ କରିବି। ମୁଁ ଆଉ ଆପଣମାନଙ୍କ ସହିତ ବହୁତ ଟାଇମ୍ରୁ କଥା ହେଇନି, ତା ଭିତରେ ମୁଁ ରୋଷେଇ ବି କରିଦେଲି। ଭାବିଥିଲି କି ଶାଢ଼ୀ ଚେଞ୍ଜ କରିକି ରୋଷେଇ କରିବି, କିନ୍ତୁ ମୋର ଫଟୋ ଉଠା ସରିନି, ସେଥିପାଇଁ ରୋଷେଇ କରିଦେଲି। ଏବେ ହେଲାଣି 2ଟା, ଆଉ ସକାଳୁ କିଛି ଖାଇନି, ଭୋକ ବି ପ୍ରବଳ ଲାଗିଲାଣି। ପରଟା ଆଉ ଆଳୁ ଭଜା ସରୁ ସରୁ, ଏଇଟା ମୋର ଫେଭରେଟ୍, ତ କରିଦେଇଛି। ଶ୍ଲୋକକୁ ଦେଖୁଥିବେ ଉପରେ, ଶ୍ଲୋକ ହାଇ କରିଦିଅ। ବହୁତ ଟାଇମ୍ ପରେ ସେ ଟିକେ। ମୁଁ ଶାଢ଼ୀ ପିନ୍ଧିଛି, ଚେଞ୍ଜ କରିଦେବି ଏବେ ଲୋ। ମାନେ ପାଖକୁ ତ ଯିବାକୁ ଦଉନି, କିନ୍ତୁ ଟିକେ କଥା ହଉଛି କୁହନ୍ତୁ ଭଲରେ। ବହୁତ ଟାଇମ୍ ହେଇଗଲା ନା, ସେ ଦେଖିନେଲା ମୁଁ ଶାଢ଼ୀ ପିନ୍ଧିଛି। ହଜବେଣ୍ଡଙ୍କୁ ଭୋକ ହେଇନି, ଆଉ ମୁଁ ଯେହେତୁ ସକାଳୁ କିଛି ଖାଇନି, ମୋର ପ୍ରବଳ ଭୋକ। ମୁଁ ଯାଉଛି ଖାଇଦେବି, ଖାଇସାରିଲା ପରେ ଫଟୋ ଉଠେଇଦେବି, ତାପରେ କ'ଣ ହେଉଛି ଦେଖିବା। ଶ୍ଲୋକକୁ ବି ଲଞ୍ଚ କରିବାର ଅଛି। ଆଜି ପିଲାଟି ଆମର ଉଠିଲା 12:30 ନା ବାବା? କେତେଟାରେ ଉଠିଛି ଆଜି? ରାତି 3ଟାରେ ଶୋଉଛି, 12:30ରେ ଉଠୁଛି ସେ। ଆପଣମାନେ କହିବେ ନିଶ୍ଚିନ୍ତ ଶାଢ଼ୀଟା କେମିତି ଲାଗିଲା। ବହୁତ ସୁନ୍ଦର ହେଇଛି, ମୋତେ ତ ପର୍ସନାଲି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦେବେ। ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି ତ ଜାଣିଛନ୍ତି ଦୁର୍ଗାଷ୍ଟମୀ। ପୁଅ ଶୋଇଛି ଏବେ, ଆଉ ମୋର ଶାଢ଼ୀ ଦିନରେ ପିନ୍ଧିକି ବ୍ୟାଣ୍ଡ ବାଜିଗଲା। ବହୁତ ହାଲକା ଶାଢ଼ୀ ଥିଲା, କିନ୍ତୁ ଯେହେତୁ ଶାଢ଼ୀ ପିନ୍ଧିବାର ଏତେ ଅଭ୍ୟାସ ନାହିଁ, ତ କମ୍ଫର୍ଟେବଲ୍ ଏତେ ଲାଗୁନି। ଆଉ ତଥାପି କିନ୍ତୁ ପିନ୍ଧିଲି, ବହୁତ ରିଲ୍ସ କଲି, ଫଟୋ ଉଠେଇଲି, ଏନ୍ଜୟ କଲି ଯେତିକି ସମୟ କରିବା କଥା। ପୁରା ଦିନ ଯାକ କହିବେ ଇମ୍ପସିବୁଲ୍। ତାପରେ ଚେଞ୍ଜ କରିଦେଇଥିଲି। ଶ୍ଲୋକ ନହେଲେ ମୋ ପାଖକୁ ଆସୁନଥିଲା, ଆଉ ତାକୁ ଲଞ୍ଚ ବି କରାଇବାର ଥିଲା, ତ ଲଞ୍ଚ କରେଇକି ତାକୁ ଶୁଆଇ ଦେଇଛି। ଶୋଇଲା ବି 5:30 ପାଖାପାଖି ଶୋଇଲା। ତ ଏବେ ଯାଏଁ ସେ ଉଠିନି। ଏବେ ହେଇଛି 6:40। ତ ବାପା ଉଠିଗଲେଣି, କିନ୍ତୁ ତା ବାପାଙ୍କ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ତ ତାଙ୍କ ପାଇଁ ବନା ହେଇଛି ଚା। ସେ ତ ଏକଲା ପିଇବେନି, ମୁଁ ବି ପିଇବି। ଆଜି ଏମିତିରେ ବି ଉପାସ, ଟିକେ ଚା ପିଇଲେ ଭଲ ଲାଗିବ। ମୁଁ ଜାଣିଛି ଉପାସରେ ପିଇବା କଥା ନୁହେଁ, ପେଟ ଖାଲି ଥିଲାବେଳେ ଗ୍ୟାସ୍ ଫ୍ୟାସ୍ ହେବ, କିନ୍ତୁ ଉପାସ ଟାଇମ୍ରେ ତ ଆଉ କିଛି ବି ଖାଇପାରିବାନି, ତ ଚା ଫା ଟିକେ ପିଇଦେବା। ଚା ବସେଇଛି, ଚା ହିସାରୁ ଶ୍ଲୋକ କେତେବେଳେ ଉଠିବ ତାର ଠିକ୍ ଠିକଣା ନାହିଁ। ଏବେ ତ ଟାଇମ୍ ଟେବୁଲ୍ କିଛି ବି ତାର ନାହିଁ। କେଉଁଦିନ 12ଟାରେ ଉଠୁଛି, କେଉଁଦିନ 3ଟାରେ ଉଠୁଛି। ମାନେ କ'ଣ, ହଁ, ମାନେ ସକାଳର ଉଠିବା କହୁଛି, 12ଟା 1 ଏଇଭଳିଆ ଉଠୁଛି। ଆଉ ସନ୍ଧ୍ୟାରେ ଶୋଇବା ହେଲା କେଉଁଦିନ 3ଟା, କେଉଁଦିନ 4ଟା, କେଉଁଦିନ 5ଟା, କେଉଁଦିନ 6ଟା, ଏମିତି ତାର ଟାଇମ୍ରେ ଉଠୁଛି। ଦେଖିଛନ୍ତି, କାଲି ବି ସେ ଉଠିଥିଲା ଏଇ 8:15 20 ବେଳକୁ। ଆଜି ଦେଖିବା କେତେଟାରେ ଉଠୁଛି। ମୋର ଏଠି ବସିଛି ଚା, ଟିଣି ଟିଣି, ବଢ଼ିଆ ବାସ୍ନା ହେଉଛି। ଗୁଜୁରାତି, ଗୋଲମରିଚ, ଅଦା ସବୁ ପକା ହେଇଛି। ପୁରା ହଜବେଣ୍ଡଙ୍କର ମୁଣ୍ଡ ବିନ୍ଧା ଏମିତି ଗୋଟେ ଚୁଟକିରେ ପଳେଇବ। ସତରେ କ'ଣ ଚା ପିଇଦେଲେ, ଯେଉଁମାନଙ୍କର ପ୍ରକୃତରେ ଚା ପିଇବାର ସବୁବେଳେ ଅଭ୍ୟାସ ନା, ସେମାନେ ଦିନେ ନ ପିଇଲେ ତାଙ୍କର ମୁଣ୍ଡ ବହୁତ ବିନ୍ଧେ। ମୋ ବୋଉ ସେଥିରୁ ଗୋଟେ। ଚା ଏତିକି ପିଇବେ, କିନ୍ତୁ ଡେଲି ପିଇବା ଦରକାର। ନ ପିଇଲେ ତାଙ୍କର ପ୍ରବଳ ମୁଣ୍ଡ ବିନ୍ଧିବ। ସେ ଯୁଆଡ଼େ ଯିବ ମୁହଁଟା ଏଡ଼ିକି ଟିକେ କରିଦେଇଥିବ। ତ ଯଦି ଚା ପିଇ ନଥିବ କି କୋଉଦିନ ଉପାସ ଥିବ, ଚାଟା ସେ ପିଇବାଟା ପିଇବ। ଦେଖୁଛନ୍ତି, ଆଜି ସାମ୍ପୁ ଫାମ୍ପୁ କରିକି ପୁରା ହିରୋ ଆଉ ସେଭ୍ ଫେଭ୍ ହେଇକି, କିନ୍ତୁ ନିଦୁଆ ନିଦୁଆ ଆଖି ପୁରା। ସେ ଅନେଇଥିବେ କେତେବେଳେ ମୋତେ ଚା କରିକି ଦବ। ହଉ ଚାଲନ୍ତୁ, ରୁମ୍ରେ ଯେତେବେଳେ ପଡ଼ିଥିଲେ, ମାନେ ସେ ବେଡ଼୍ରେ ଶୋଇକି ଥିଲେ, ଏବେ ଆସିଲେ ଡାଇନିଂକୁ। ତ ଚାଲନ୍ତୁ, ଚା ତାଙ୍କର ହେଇ ବି ଗଲାଣି, ଫୁଟିଗଲାଣି, ନେଇକି ପିଇବା। ଏଇଟା କିଏ କିଏ ଏଇଟା? ମୋ ଚଗଲୁ ଏବେ ଉଠିଗଲା। ଆଜି ଟିକେ ଜଲ୍ଦି ଉଠି ଯାଇଛି, 7:15। କାଲି 8:15ରେ ଉଠିଥିଲା। ଓ।
ଘରକୁ ଯିବା, ଘରକୁ ଯିବା।
ଘରକୁ କାହିଁ ଯିବ? ଖାଇବନି କି? ଘରେ କ'ଣ କରିବୁ ବାପା? ବାବୁ, ମୁଁ ଯିବି ଭାରି। ମୋ ଉପରେ ଆଜି କାହିଁ ତାର ଏତେ ରାଗ?
ଯା, ଯା। କ'ଣ ହେଲା, କ'ଣ ହେଲା? ଗପ ଶୁଣ।
କ'ଣ ହେଇଛି କେଜାଣି ଆଜି ପିଲାଟାର? ସକାଳୁ ଆଜି ମୋ ଉପରେ ଖାଲି ରାଗିକି ଫଁ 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 ହେଉଛି। ତା ବାବାଙ୍କ ସହିତ ବଢ଼ିଆ, ସେ ମୋ ଉପରେ ପୁରା ରାଗି ଯାଉଛି। ତାର ଗୋଟେ ରିଜିନ୍ ହେଉଛି କି ମୁଁ ଆଜି ଶାଢ଼ୀ ପିନ୍ଧିଥିଲି ବୋଲି। ଶାଢ଼ୀ ତ ଚେଞ୍ଜ କରିସାରିଲିଣି, ତାପରେ ତ ବଢ଼ିଆ ସେ କଥା ହେଇଥିଲା। ଏବେ ଶୋଇକି ଉଠିଛି, ମୁଡ଼ଟା ଟିକେ ଅଫ୍ ଅଛି, 5-10 ମିନିଟ୍ ପରେ ଭଲ ଲାଗିବ। ଆଉ ଆସିଲା ବୋଧେ। ତୁ ଯୋଉଠି ବସିବୁ ମୁଁ ସେଠି ବସିବିନି। ଆଉ ମୁଁ ତତେ ଗେଲ କରିକିନା ତବେ ଶୁଆଇଦେଲି ବା। ହଁ, ମୁଁ ଯିବି ଭାରି, ଯିବି ଭାରି। ହଁ, ଚଗଲା ପିଲାଟା ପୁରା, ପୁରା ଚଗଲା ପିଲା। କ'ଣ ଖାଇ ବାବା? କ'ଣ ଖାଇବ? ହ୍ୟାଲୋ ଫ୍ରେଣ୍ଡସ୍, କାଲି ମୁଁ ବ୍ଲଗ୍ ଅଧାରେ ଛାଡ଼ି ଦେଇଥିଲି, ତ କାଲିର ଆଉ ଆଜିର ମୁଁ ମିଶେଇକି ଆପଣମାନଙ୍କୁ ଦେବି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ନା? ହଁ, ଆଜି ମଙ୍ଗଳବାର। ତ ଏବେ ଆମେ ବାହାରିଛୁ ଟିକେ ହଜବେଣ୍ଡଙ୍କର ସପିଂ, ତାଙ୍କ ନାଁରେ ଯାଉଛୁ, ଆମର ବି ହବ। ତ ଆମର ଅନଲାଇନ୍ ଅଲରେଡ଼ି ହେଇସାରିଛି, ଶ୍ଲୋକର ତ ହେଇସାରିଛି, ମୋର ବି ହେଇସାରିଛି, କିନ୍ତୁ ଦଶହରା ଯୋଗୁଁ ହଜବେଣ୍ଡଙ୍କର ବି କରିବାର ଅଛି। ତାଙ୍କ ପାଇଁ ଗୋଟେ ଟି ସାର୍ଟ କି ଜିନ୍ସ ଯାହା ବି ଦେଖିକି ନେଇକି ଆସିବା। ତ ଆମେ ଚାଲିଲୁ, ବାହାରିଲୁ ରିଲାଏନ୍ସ ଟ୍ରେଣ୍ଡସ୍। ଆଉ ଚାଲନ୍ତୁ ଆପଣମାନେ ବି ଆମ ସହିତ। ଯେହେତୁ କାଲିର ବ୍ଲଗ୍ ବହୁତ ଛୋଟ ଅଛି ଆଉ ମୁଁ ବି ଆଉ କାଲି ଆଉ ବ୍ଲଗ୍ କରିପାରିଲିନି, ତ ମୁଁ ସେଥିପାଇଁ ଆଜିର ବି ବ୍ଲଗ୍ ଏଥିରେ ଏଇ ବ୍ଲଗ୍ରେ ଆଡ଼୍ କରିଦେବି। ଆପଣମାନେ ଦେଖିବେ, 2 ଦିନର ବ୍ଲଗ୍ ଗୋଟିଏ ଦିନରେ ଦେଖିବେ, ତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଶ୍ଲୋକ ଗପୁଛି ଏଠି। ଆଜି ଆମେ ବାପା ମା ଛୁଆ ସବୁ ପିନ୍ଧିଛୁ ବ୍ଲାକ୍ କଲର୍। ଟିକେ ତାକୁ ଟେକିଦେଲ, ଦେଖନ୍ତୁ, ସେ ବି ବ୍ଲାକ୍। ଶ୍ଲୋକ, ତୁ ଆସିଲୁ, ଏଇଟା ଶ୍ଲୋକ ବି ବ୍ଲାକ୍, ଆଉ ପୁରା ମ୍ୟାଚ୍ ମ୍ୟାଚ୍। ଟ୍ରାଏ କରିକି ଆସ ଆଉ ଗୋଟେ।
ତ ଆମେ ଟି ସାର୍ଟ ପସନ୍ଦ କରିଦେଲୁ। ତ ପାପା ଯାଇଛନ୍ତି ଟ୍ରାଏଲ୍ ରୁମ୍କୁ ଟ୍ରାଏ କରିବାକୁ। ଶ୍ଲୋକର ନାଚ, ଏଇ ଏଠି ନାଚନ୍ତି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତାର କପଡ଼ାଟା ବଢିଆ।
ନା ନା, ଏଇଟା ଏତେ ଭଲ ଲାଗୁନି ସେଇଟା ହିଁ।
କପଡ଼ା ବଢିଆ ଅଛି ଏଇଟା।
କୋଉଟା? ଏଇଟା?
ଏଇଟା।
ବହୁତ ସଫ୍ଟ ଅଛି।
ବହୁତ ସଫ୍ଟ ଅଛି।
କିନ୍ତୁ ସେଇଟା ବେଶୀ ଭଲ ଲାଗୁଛି।
ଆଉ ଡ୍ରେସ୍ ପିନ୍ଧିଲା ବେଳେ ଲାଗୁନି ଟୋଟାଲ।
ନା, ଏଇଟା ଭଲ ଲାଗୁନି ବା, ହାତ ଫାତ ଗୋଟେ ଢିଲା ଢିଲା ଟାଇପ୍ର ଲାଗୁଛି। ଏଇଟା ନେବ? ଦିଟାଙ୍କ ନେଇଯାଅ।
ନା ନା, ଦିଟା ମୁଁ କଣ କରିବି? ମଗେଇଛି ଭଉଣୀ, ଆଉ ଏବେ ନୂଆ ଦିଟା ହେଇଥିଲା। ତା କପଡ଼ା ବହୁତ ସଫ୍ଟ ଅଛି।
ତମ ପାଇଁ କ'ଣ ସପିଂ ହେଲା? କ'ଣ ହେଲା କହୁନ? କିଛି ସପିଂ ହେଇନି ଆଜି। ଶ୍ଲୋକ ପାଇଁ କିଛି ସପିଂ ହେଇନି। ବାପାଙ୍କ ପାଇଁ ହେଲା, ମମି ପାଇଁ ହେଲା, ଶ୍ଲୋକ ପାଇଁ ନାଇଁ। ପୁଚୁ ପୁଚୁ, ଶ୍ଲୋକ ପାଇଁ ହେଇଯାଇଛି ନା। ତ ଆମ ସପିଂ ସରିଲା, ହଜବେଣ୍ଡ ତାଙ୍କର ବିଲ୍ କରୁଛନ୍ତି। ଚାଲନ୍ତୁ ଯିବା। ଯିବା ଏବେ ରୁହି ଘରକୁ। ତାଙ୍କୁ ଆମେ ଜଣେଇନୁ, ଯିବା ସରପ୍ରାଇଜ ଦେବା। ଆଚ୍ଛା, ରୁହି ଦିଦି ଘରକୁ ଯିବା, ଆମେ ତାଙ୍କୁ ଜଣେଇନୁ, ସରପ୍ରାଇଜ ଦେବା। ଆପଣମାନେ ଭାବୁଥିବେ ନା, ଆମକୁ ତ ରୁହି ଘରକୁ ଯିବାର ଥିଲା, କିନ୍ତୁ ଆମେ ଏଠିକି କ'ଣ ପଳେଇ ଆସିଲୁ? ନାଇଁ, ଆମେ ଫେରିଲା ବାଟରେ ନା ଦେଖିଲୁ ସାଇଡ଼୍ରେ ମାଆଙ୍କ ପ୍ରତିମୂର୍ତ୍ତି ହେଇଛି ଆଉ ପୂଜା ହେଉଛନ୍ତି। ତ ଭାବିଲୁ କି ବଢ଼ିଆ ଟାଇମ୍ରେ ଆମର ଦର୍ଶନ ମିଳିଗଲା। ଆଜି ନବରାତ୍ରି ଯେମିତିକି, ଆଉ ମାଆଙ୍କ ଦର୍ଶନ ନ କରିକିନା ଆମେ ତ ଯାଇପାରିବୁନୁ। ତ ଆସିଗଲୁ ଏଠି ଦର୍ଶନ କରିବାକୁ, ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ତ। ଶ୍ଲୋକ, ନମୋ କରିଦେ ଠାକୁରଙ୍କୁ, ନମୋ କରିଦିଅ ଦୁର୍ଗା ମାଙ୍କୁ। ଦେଖନ୍ତୁ, ଇଏ ଗୁଡ୍ ବୟ। ଯାଅ, ଠିଆ ହୁଅ ଠାକୁରଙ୍କ ପାଖରେ, ଯାଅ।
ହଁ।
ସେ ହସୁଛି ବାବା, ସେ ହସୁଛି, ଦେଖି ଚଗଲା ଆସୁଛି।
ସେ କହୁଛି ଶ୍ଲୋକ ଭାଇ କାଇଁ, ଶ୍ଲୋକ ଭାଇ କାଇଁ?
ଦେଖ। ଗୁଗୁଲ ଦେଖ, ଏଇଟା ଗୋଟେ ବଡ଼ ଭାଇଟା। କ'ଣ କରୁଛ ତମେ ଦୁଇ?
ସେ ଗୋଟେ କାର୍ଟୁନ ପାଇଗଲା, ଏବେ ଖେଳିବ।
ହଁ, କାର୍ଟୁନ ନୁହେଁ, କଣ୍ଢେଇ ଡଲଟା ନା। ଶ୍ଲୋକକୁ ଲକି ଭାଇ ଡଲ୍ ଡାକେ, ଶ୍ଲୋକ ରୁହାନକୁ ଡଲ୍ ଡାକିବ ନା। ସେ କେତେ ସୁନ୍ଦର ଖେଳେ। ତାକୁ ଟିକେ ଏମିତି ଧର, କୋଳରେ ଶୋଇକି ଧର।
ସିଏ କାନ୍ଦିବ ସେ।
ଟିକେ ଧର।
ଏଇଟା ଖାଲି ଏମିତି ରହୁଛି ଓ।
ଓଇ, ଧୀରେ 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 ଧୀରେ। ଏଇରେ ଚଗଲା।
ଏଇଟା ଦେଖିଲ।
ରୁହି ଦିଦି ଭଲ ନା ଶ୍ଲୋକ ଭାଇ ଭଲ? ତୁମେ କାହା ସହିତ ଖେଳିବ?
ଉଫ୍।
କାହା ସହିତ ଖେଳିବ?
ପଡ଼ି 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 ପଡ଼ି।
ଶ୍ଲୋକ, ତାକୁ ନେଇକି ଯିବା, ନେଇକି ଯିବା।
ଆମେ ପଳେଇବା, ଆମ ଘରେ ପଳେଇବା। ଏଇ ପାଟିରେ ତ।
ସିଏ ଶ୍ଲୋକ ସହିତ ଫୁଟବଲ ଖେଳିବ। ଫୁଟବଲ ଖେଳିବ ଶ୍ଲୋକ ସହିତ।
ଟିକେ ବଡ଼ ହେଲେ ଖେଳିବ।
ଠିକ ଅଛି, କାର୍ଟୁନର ଯୋଉ ବେଡସିଟଟା, ଏଇ ଯୋଉ ବ୍ଲାଙ୍କେଟଟା, ହଉ ମୁଁ
କେମିତି କେମିତି ଫାଇଟ୍ କରୁଛନ୍ତି।
ଦେ, ଭାଗ ମତେ ଦେ।
Tom and Jerry, Tom and Jerry. ଏଇ।
ଓହୋ।
ଟମ୍ କିଏ, ଜେରି କିଏ?
କରୁଛି ଦେଖିଲ, ବଡ ଦିଦି ହେଇକି ତାକୁ ଦଉନି।
ଦେ ଭାଗ।
ଆରେ, ଟମ୍ କିଏ, ଜେରି କିଏ?
ଏ, ଥାପୁଡ଼ି ଦେଇଛ।
ଦୁଇ ଜଣ ଯାକ ଫାଇଟ୍ କରୁଛନ୍ତି। କୁଆଡେ କୁଆଡେ କୁଆଡେ?
କଣ ଅଛି?
ତମେ କୁଆଡେ ଯାଉଛ?
ନୋ।
କୁଆଡେ ଯାଉଛ, କୁଆଡେ?
ଓହୋ, ରାଗି ପଳେଇ ଆସିଲା।
ଆସ କା ବେଟା, ଆସ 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 ମାମା।
ଏଇ ସେ ପଳେଇଲେ, ତୁ ଶୋ। ସେ ପଳେଇଲା, ତୁ ଶୋ।
ଆସ।
ଆଉ ତୁ ରାଗିଗଲୁ। ବୁଲାବୁଲି କରିକି ରୁହି ଦିଦି ଘରକୁ ଯାଇକି ଏବେ ଆମେ ଘରକୁ ପଳେଇ ଆସିଛୁ। ଆଉ ଶ୍ଲୋକ ତାର ବସିକି ବସିକି ତାର ଟିଭି ଦେଖୁଛି। ସେଠି ଗଲା, ଖେଳିଲା, ମାଡ଼ ହେଲା, ସବୁ କଲା, ଫାଇନାଲି ଘରକୁ ଆସିଲା। ଦି ଜଣ ଯାକ ଏମିତି ସବୁ ଛୁଆ ଖେଳିବେ ଆଉ ତା ଭିତରେ ମାଡ଼ ବି ହେବେ। ତ ସିଏ ତ ହେଲା ବୁଲାବୁଲି। ଆଉ ରିଲାଏନ୍ସ ଟ୍ରେଣ୍ଡସ୍ ଯାଇଥିଲି ହଜବେଣ୍ଡଙ୍କ ପାଇଁ ସପିଂ କରିବା ପାଇଁ। ଆଉ ମୋ ପାଇଁ ଦୁଇଟା T shirt, daily use T shirt ଆଣିବାର ଥିଲା। ଏତେ ଭଲ ନଥିଲା ତ ମୁଁ ଆଣିଲିନି। ତ ହଜବେଣ୍ଡ କହିଲେ ଗୋଟେ କୁର୍ତ୍ତି ନେଇଯା, ମୁଁ କୁର୍ତ୍ତିଟେ ନେଇକି ଆସିଛି। ଦେଖୁଛି କ'ଣ କ'ଣ ଆଣିଛି। ଶ୍ଲୋକର ସପିଂ ଅଲରେଡ଼ି ହେଇସାରିଛି। ପୁଣି ଆଜି ତାର ଆଣ୍ଟି, ମାନେ ରୁଇ ଦିଦିର ମମି, ତା ପାଇଁ ଗୋଟେ ବହୁତ ସୁନ୍ଦର ଡ୍ରେସ୍ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ସେ ବି ତା ପାଇଁ ମଗେଇକି ରଖିଥିଲେ। ଆଉ ଆମେ ଯେମିତି ଗଲୁ ରୁଇ ଦେଇ ଦେଇଛି। ତ ଭାଉଜ କହିଲେ ନେଇଯାଅ। ତ ତାର ବି ବହୁତ ତାକୁ ମିଳିଛି ଗୋଟେ ଭଲ ଗିଫ୍ଟ। Thank you ଭାଉଜ, ଶ୍ଲୋକ ତରଫରୁ ବି thank you aunty. ତ ଇଏ ହେଲା ତାଙ୍କ ଟି ସାର୍ଟ। ପୁଅ ପିଲାଙ୍କର କ'ଣ ଦେଖିବେ, ସବୁ ଡ୍ରେସ୍ ଏକା ଏକା ମୋତେ ଲାଗେ, ତଥାପି ଦେଖେଇ ଦଉଛି। ଏଇଟା ହେଲା ତାଙ୍କ ଟି ସାର୍ଟ, ଏଇଟା ପିନ୍ଧିଥିଲେ ତ। ଆଉ ଗୋଟେ ଏଇଟା ବହୁତ ସୁନ୍ଦର ଅଛି କିନ୍ତୁ ଟି ସାର୍ଟ।
ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ଏବେ ରିଲାଏନ୍ସ ଟ୍ରେଣ୍ଡସରେ କିଛି ବି ଡିସକାଉଣ୍ଟ ବଗେରା କିଛି ବି ନାହିଁ। ଏଇଟା ଗୋଟେ ଏକା ଡିଜାଇନ୍ ଲାଗୁଛି, କିନ୍ତୁ ଦୁଇଟାଙ୍କ ଅଲଗା। ସେଇଟା କଲର୍ ଅଛି, ଏଇଟା ୱିଦାଉଟ୍ କଲର୍। ଭଲ ଲାଗୁଛି। ଖାଲି କେଉଁଟା ପିନ୍ଧିବେ ତାଙ୍କ ମୁଡ୍। ମୋର ଦେଖାଉଛି, ମୋର ପୁରା simple and black colour. Black colour ମଗେଇଥିଲି। ଦେଖନ୍ତୁ, ତାର ନେକ୍ରେ କେବଳ ଏଇଭଳିଆ ଡିଜାଇନ୍ ହେଇଛି ଟିକେ, ଆଉ ପୁରା ବଡି ଏମିତି। ବ୍ଲାକ୍ କଲର୍ ଦେଖିଲେ ମୋତେ ଆଉ କିଛି ବି କଲର୍ ଦେଖାଯାଏନି କହିବାକୁ ଗଲେ। ଏଇ ଭିତରେ ମୋର ବ୍ଲାକ୍ କଲର୍ କେତେଟା ଡ୍ରେସ୍ ହେଲାଣି। ମୁଁ ଆଉ ଦୁଇଟା ବି ଅନଲାଇନ୍ ମଗେଇଛି, ସିଏ ବି ଆସିଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି, ଦେଖେଇ ନଥିଲି। ତ ଏଇ ଡ୍ରେସ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ପୁରା କଟନ୍ଟା ଭଲ ଲାଗୁଛି। ଆଉ ଦୁଇଟା ଡ୍ରେସ୍ ପର୍ଯ୍ୟନ୍ତ ମୁଁ ଆଣି ତାପରେ ଦେଖାଉଛି। ଆସିଗଲି ମୁଁ। ତ ବ୍ଲାକ୍ କଲର୍ ମୁଁ ଯେଉଁଟା ଆଣିଛି, ଆଉ ଗୋଟେ ମୁଁ ଅନଲାଇନ୍ ବି ମଗେଇଥିଲି ଗୋଟେ ବ୍ଲାକ୍ କଲର୍ କୁର୍ତ୍ତୀ। ଦେଖନ୍ତୁ, ଏଇଟା ପୁରା ପ୍ଲେନ୍, ଏଇଠି କେବଳ ଏତିକି କାମ ହେଇଛି। ମୋତେ ଏଇଭଳିଆ କାମର ଡ୍ରେସ୍ ବହୁତ ଭଲ ଲାଗେ। ତାର ଏଇଠି ହାତରେ ଏଇଠି ପୁରା ଇଲାଷ୍ଟିକ୍ ଟାଇପ୍ର ହେଇଛି, ଆଉ ତା ସାଇଡ଼୍ ନା ଏମିତି କଟିଂ ହେଇଛି। ଦୁଇଟା କଟିଂ ଦେଖେଇ ଦେଉଛି। ଏମିତି କଟିଂ ଟାଇପ୍ର ହେଇଛି ତା ହାତଟା, 3/4 ହାତ, ଆଉ ଏଇଠି ରହିବ ଇଲାଷ୍ଟିକ୍। ମୁଁ ଭାବିଛି କାଲି ଇଏରେ ପିନ୍ଧିବା, ଦଶହରାରେ ଏଇଟା ପିନ୍ଧିବା। ଏମିତି ତା ବର୍ଡ଼ର ଅଛି ବୋଧେ, ନାଇଁ ବର୍ଡ଼ର ନାହିଁ, ଲାଷ୍ଟରେ ଏଇଭଳିଆ ଅଛି। ମୁଁ କାଲି ପିନ୍ଧିଲେ ଆପଣମାନେ ୟାର ଲୁକ୍ ଜାଣିପାରିବେ। ଆଉ ଏଇଟା ଆପଣ ଜିନ୍ସରେ ବି ପିନ୍ଧିପାରିବେ, ଆଉ ଲେଗିନ୍ସ, ଷ୍ଟ୍ରେଟ୍ ପ୍ୟାଣ୍ଟ ଯାହା ବି ଅଛି ସବୁଥିରେ ପିନ୍ଧିପାରିବେ। ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ଖୋଲିବି। ଏଇଟା ମଗେଇଲି, ତାପରେ କହିଲି ନାଇଁ ଫେରେଇଦେବି, ବହୁତ ଗର୍ଜିୟସଟା। ତାପରେ ପୁଣି ସିଏ ରିଟର୍ନ କଲି, ଯେହେତୁ ସିଏ ରିଟର୍ନ ଯେତେବେଳେ ମାରିଲି ସିଏ ଆସିଲାନି। ମୋତେ ବାରମ୍ବାର ଫୋନ୍ ଆସିଲା, କିନ୍ତୁ ମାନେ ପିକଅପ୍ ପାଇଁ ତାଙ୍କର ଲେଟ୍ ହେଲା କି କ'ଣ, ତାର ମୁଁ ଲାଷ୍ଟରେ ରିଟର୍ନ କ୍ୟାନସେଲ୍ କରିଦେଲି। କହିଲି ହଉ ଫାଇନାଲି ରଖିଦେବି, ଟିକେ ଗର୍ଜିୟସ୍ ଲାଗୁଛି। ଗର୍ଜିୟସ୍ ଯେହେତୁ ଯେତେବେଳେ ପାର୍ଟି ଫାଟି ଯିବ ବି ପିନ୍ଧିଦେବ। ତ ଏଇଟା ଏମିତି, ଏଇଟାରେ ବି ଦେଖନ୍ତୁ କେବଳ ଏଇତକ ଏମିତି କାମ ହେଇଛି, ବ୍ଲୁ କଲର୍ଟା ପୁରା। ତାର ବି ହାତ 3/4 ହାତ ଅଛି। ଏଥିରେ କ'ଣ ହେଇଛି ନା ପ୍ୟାଣ୍ଟ ବି ଆସିଛି, ଷ୍ଟ୍ରେଟ୍ ପ୍ୟାଣ୍ଟ। ଦେଖନ୍ତୁ ତା ବର୍ଡ଼ର ଏଇଠି ଅଛି ପ୍ୟାଣ୍ଟର ତଳେ, ଇଏ ବି ପ୍ୟାଣ୍ଟ ଅଛି। ପକେଟ୍ ଅଛି କି ନାଇଁ? ପକେଟ୍ ନାହିଁ। ଆଉ ତା ସହିତ ଗୋଟେ ସଫ୍ଟ ଚୁନି, ଏଇଟା ଏତେ ସଫ୍ଟ ବଢ଼ିଆ ଲାଗୁଛି। ତ ଏମିତି ମୋର ତିନିଟା ଡ୍ରେସ୍ ହେଇଗଲା। ଦେଖିବା ଆଗକୁ ତ ସବୁ ଆସିଛି। ଏଇଠି ମୋର ଏମିତି ୟେଲୋ ଦେଖାଯାଉଛି, ଆପଣମାନେ ଭାବୁଥିବେ ଇଏ କ'ଣ। ଯେଉଁ ମନ୍ଦିର ଯାଇଥିଲୁ ସେଠି ସେ ଲଗେଇ ଦେଇଛନ୍ତି, ତ ସେଇ ଜାଗାଟା ମୋର ୟେଲୋ ଦେଖାଯାଉଛି। ଆଉ ଏମିତି ତାଙ୍କର ସପିଂ ହେଇଗଲା। ଶ୍ଲୋକର ତ ଅଲରେଡ଼ି ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଚେକ୍ କରନ୍ତୁ, ଶ୍ଲୋକ ପାଇଁ ସପିଂ ହେଇଥିଲା। ଆଉ ମୋର ବି ସପିଂ ଅଲରେଡ଼ି ହେଇଯାଇଥିଲା, କିନ୍ତୁ ଯେହେତୁ ମୁଁ ଆଜି ଯାଇଥିଲି ଡେଲି ୟୁଜ୍ ଟପ୍ସ ପାଇଁ, ଆଉ ଡେଲି ୟୁଜ୍ ଟପ୍ସ ନଥିଲା, ହଜବେଣ୍ଡ କହିଲେ ଖାଲି ହାତରେ କାହିଁ ଯିବ, ଗୋଟେ କୁର୍ତ୍ତୀ ନେଇ ଆସ। ଆଉ ସେ ତାଙ୍କ ଆଡ଼ୁ କହିଲେଣି, ମୁଁ କ'ଣ ଛାଡ଼ିବି ନା, ତ ଚାଲ ନେଇ ଆସ। ତ ମୁଁ ସେଇ ବ୍ଲାକ୍ ହିଁ ନେଇ ଆସିଲି। ତ ହଉ ଯାହା ହଉ, ବ୍ଲାକ୍ ମୋର ପାଖରେ ଯେତେ ଥିଲେ ବି ମୋତେ ବୋର୍ ଲାଗେନି। ତ ଏମିତି ମୁଁ ପୁରା ଖୁସି। ଡ୍ରେସ୍ ତ ଦେଖିଲେ, ଲାଷ୍ଟରେ ଶ୍ଲୋକର ଡ୍ରେସ୍ ବି ଦେଖନ୍ତୁ, ତା ଆଣ୍ଟି ଯେଉଁଟା ଦେଇଛନ୍ତି ବହୁତ ସୁନ୍ଦର ହେଇଛି ଡ୍ରେସ୍ଟା। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ନା। ତ ଏଇଟା ହେଉଛି ଶ୍ଲୋକର ଡ୍ରେସ୍ ତା ଆଣ୍ଟିଙ୍କ ତରଫରୁ। ଏଇଟା ତା ପ୍ୟାଣ୍ଟ, ଏଇଟା ତା ଡ୍ରେସ୍। ଦେଖିଲେ କେମିତି ହେଇଛି, ନିହାତି କମେଣ୍ଟ କରିବେ ସମସ୍ତେ। ତ ଚାଲନ୍ତୁ ମୁଁ ଏସବୁ ଫୋଲ୍ଡ କରିଦିଏ। ହଉ, ଏବେ ତ ଆସିଗଲେ, ଖୁସି ବି ହେଇଗଲି, ଖିଆପିଆ ବି ହେଇଗଲା। ଭାଉଜଙ୍କ ଘରେ ସମୋସା ମଗେଇକି ବଢ଼ିଆ ସେ ଖାଇଦେଲୁ, ଚା ପିଇଲୁ, ଆସିଲୁ ଏବେ। ଆଉ ଏବେ ଚାଲିଲି ଡିନର୍ ବନେଇବା। ଡିନର୍ କ'ଣ ବନେଇବି, ମୋର ତ ଇଚ୍ଛା ହେଉନି ଖାଇବାକୁ, କିନ୍ତୁ ବନେଇବାକୁ ପଡ଼ିବ। ଆଉ କାରଣ ଏବେ ତ 8ଟା ହେଇଛି, ଭୋକ ହେବ ଆଉ ଟିକେ ପରେ। ଶ୍ଲୋକ ତା ବାପାଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। କାରଣ ମୁଁ ବ୍ଲଗ୍ ଏଣ୍ଡ କରୁଛି କାରଣ ଇଏ ବହୁତ ବଡ଼ ବ୍ଲଗ୍ ହେଇଯିବ, କାରଣ ଇଏ ହେଉଛି ମଣ୍ଡେ ଆଉ ଟ୍ୟୁଜଡେର ମିଶିକି ଏଇ ବ୍ଲଗ୍ଟା। ତ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ବ୍ଲଗ୍କୁ। ମଣ୍ଡେର ଅଧା ଅଛି ଆଉ ଇଏ ଟ୍ୟୁଜଡେର ଅଧା। ତ ଆପଣମାନେ ପ୍ଲିଜ୍ ଦେଖିବେ, ଭଲ ଲାଗିବ ଯଦି ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବାଏ ବାଏ।